ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଅବିକା ଟାଇମ୍ ହେଲାଣି 5ଟା 20। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି। ଆଜି ହେଲା ଶୁକ୍ରବାର। ମୁଁ ଆଜି ଇଭିନିଂ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଡାଇପରଟା ମୋର ଭାଙ୍ଗି ଯାଇଛି, ରହୁନି ଠିକ୍ସେ, କଣ୍ଟା ବାଡ଼େଇକି ବି ଡାଇପରଟା ରହୁନି। ସେଥିପାଇଁକା ମୁଁ ବ୍ଲଗ୍ କରିପାରୁନି ବେଶୀ ଭଲସେ। ଆଉ ଛୁଆମାନେ ବାରିଆଡ଼େ ଖେଳୁଛନ୍ତି ସେଠି, ତା ଆଉ ପାଖରେ ସେ କ'ଣ କରୁଛନ୍ତି କାମ, ତାଙ୍କ ପାଖରେ ସେ ସେଠି ଖେଳୁଛନ୍ତି। ଯାଉଛି ଘର ଟିକେ କ୍ଲିନ୍ କରିବି। ଇଏ ତାଙ୍କର ଯାଇଛନ୍ତି ଦୋକାନରେ ବୋଧେ ଅଛନ୍ତି କ'ଣ ଦୋକାନ, ସେ ଦୋକାନ ପାଖରେ ବୋଧେ ଠିଆ ହେଇଛନ୍ତି ବୋଧେ କ'ଣ ଆମ ଦୋକାନ ପାଖରେ। ଆଉ ମୁଁ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କଲି। ମର୍ଣ୍ଣିଂ ଟାଇମ୍ଟା ବ୍ଲଗ୍ ଷ୍ଟାର୍ଟ କରିବାକୁ କରୁନାହିଁ ବେଶୀ, ବେଶୀ ଇଭିନିଂ ଟାଇମ୍ରୁ କରୁଛି। ଆଉ ସନ୍ଧ୍ୟା 6ଟାରେ ସଞ୍ଜ ଦିଆହେବ ନା, ସେଥିପାଇଁ ଯାଉଛି ବେଡ଼୍ ହେରିକା ସବୁ ବହି ଖାତା ପ୍ୟାଣ୍ଟ ସାର୍ଟ ସବୁ ସଫା ହେଇଥିଲା, ସବୁ ଥୁଆ ହେଇଛି। ସେ ଛୁଆଙ୍କର ପ୍ୟାଣ୍ଟ ହେରିକା ବେଶୀ କିଛି ନାହିଁ, ତାକୁ ଟିକେ ଫୋଲ୍ଡ କରି ରଖିଦିଏ ସେ ଜାଗାରେ। ଆଉ ଘରଟା ଟିକେ ଝାଡ଼ୁ ମାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଘର ପିଣ୍ଡା, ଏପଟ ପିଣ୍ଡାଟା ଠାକୁର ସଞ୍ଜ ଦିଆହେବ, ଠାକୁର ଘର। ସେ ଠାକୁର ଘର ତ ପଛରେ ଝାଡ଼ୁ ମରା ହେବ ସଞ୍ଜ ଦେଲା ବେଳକୁ ଠାକୁରର। ଆଉ ଆପଣମାନେ ଦେଖୁଛନ୍ତି ଏଇଠି ଗୋଟେ ଉଠିଥିଲା ଏଇଟା, ଆଉ ଏଇଟା, ଆଉ ଗୋଟେ ଏଇଠି ଥିଲା, ଏଇଟା ପଳେଇଲା, କମିଗଲା। ଏ ଦୁଇଟା ଗରମରୁ ସବୁ ଉଠୁଛି। ଆଉ ଆପଣମାନେ ଜାଣିଥିବେ ତ, ମାସକୁ ଥରେ ଲେଡ଼ିଜ୍ ମାନଙ୍କର ଇଏ ଟାଇମ୍ରେ ସେଇ ଟାଇମ୍ରେ ଉଠେ, ସେଇଥିପାଇଁକା ଏ ଦୁଇଟା ଉଠିଛି। ଏଇକା ଫାଟିଗଲା, ଏମିତି ଟାଉଲରେ ପୋଛି ହେଇଯିବି କ'ଣ, ମୁହଁ ଧୋଇକି ଆସିକି ଫାଟିଗଲା ଟାଉଲରେ ଘଷି ହେଇକି। ଆଉ ଫେସ୍ରେ ମୁଁ କିଛି ଲଗେଇ ନାହିଁ। ଜଣେ କମେଣ୍ଟ କରିଥିଲେ ଯେ ମେକଅପ୍ ହେଉଛ ବୋଲି ତୁମ ଫେସ୍ରେ ଏମିତି ହେଇଛି, ବେଶୀ ମେକଅପ୍ ହେଉଛ। ସେ ବିଶ୍ୱଜିତ ନା କ'ଣ ତା ଟାଇଟେଲ୍, ପୁଅ ପିଲା ନାଁରେ ଅଛି। ଯିଏ ଯାହା କହିବା କଥା କହିଦିଅ, ମୁଁ କିନ୍ତୁ ଘରେ କିଛି ମେକଅପ୍ ହେଉନି। ଆଜି ମଇଶ୍ଚରାଇଜର୍ ବି ଅବିକା ଲଗେଇନି, ସକାଳେ କିଛି ଲଗେଇନଥିଲି, ଅବିକା କିଛି ଲଗେଇନି। ଖାଲି ନର୍ମାଲ୍ ୱାଟରରେ ସେମିତି ଖାଲି ଧୋଇକି ମୁହଁଟା ଫେସ୍ଟା ଧୋଇକି ଆସିଲି। କିଛି ଫେସ୍ ୱାଶ୍ ହେରିକା ବି ୟୁଜ୍ କରିନି କି ମଇଶ୍ଚରାଇଜର୍ ଲଗାଉନି। 4-5 ଦିନ, 6 ଦିନ ହେଲାଣି ମୁଁ କିଛି ଫେସ୍ରେ ଲଗାଉନି, କାହିଁକିନା ଏଇଗୁଡ଼ା ସବୁ ଉଠିଛି ବୋଲି ମଇଶ୍ଚରାଇଜର୍ ଫଇଶ୍ଚରାଇଜର୍ କିଛି ଲଗାଉନି। ଖାଲି ଗାଧେଇକି ଆସିକି ଟିକେ ଟୋନର୍, ଗୋଲାପ ଜଳ, ଟୋନର୍ ତ ନାହିଁ, ଗୋଲାପ ଜଳ ତ ଟୋନର୍ ଭଳିଆ କାମ କରେ ନା, ସେଇ ଗୋଲାପ ଜଳ ଟିକେ ମୁହଁରେ ଲଗାଉଛି, ନହେଲେ ଆଉ କିଛି ଆପ୍ଲାଏ କରୁନି, ଫେସ୍ରେ କିଛି ଲଗାଉନାହିଁ। କାହିଁକିନା ଗରମ ବି ଲାଗିଲାଣି। ଖରାଦିନେ ମେକଅପ୍ ହେଲେ କ'ଣ ହେବ, ପାଉଡ଼ର ଫାଉଡ଼ର ଲଗେଇଲେ ଝାଳରେ ତ ମାନେ ଇଏ ହେଇଯିବ ନା, ଭଲ ଦେଖାଯିବନି। ସେଥିପାଇଁକା ଚୁଟି ଏଇକା କାଟିଦେଲି, ସରି, ଏଇକା ଚୁଟି ଦେଖନ୍ତୁ, ଏଇ ଚୁଟି ଏଇକା କାଟିଦେଲି। ମୋର ଉପୁଡ଼ୁଛି ପ୍ରବଳ ପ୍ରବଳ, ଏଇକା ଖରାଦିନେ ଝଡ଼ୁଛି। ଟିକେ ଛୋଟ କରିଛି, ବେଶୀ ଛୋଟ ନୁହେଁ, ଏତେ ଏତିକି ଏତିକି କାଟିଦେଲି ଚୁଟି ବସିକି। ଝିଅର ବି ଆଜି ସକାଳେ କାଟି ଦେଇଥିଲି, ମୁଁ ବି ଆଜି କାଟିଦେଲି। ଚାଲନ୍ତୁ, ଗପୁଥିଲେ ଏମିତି ଗପୁଥିବି, 5ଟା 5:30 ହେଇଯିବ। 6ଟା ତ ସଞ୍ଜ ଦିଆହେଉଛି, ଆଉ 5ଟା ବାଜିଲାଣି। ମୁଁ ଘର କ୍ଲିନ୍ କରିସାରି 6ଟା ବାଜି 5:30 ହେଲାଣି, ଖରା ଯାଇନି। ଖରା ବି 2-3 ଦିନ ହେଲାଣି ପ୍ରବଳ ଖରା ହେଉଛି। ଚାଲନ୍ତୁ, ମୁଁ ଘର କ୍ଲିନ୍ କରିଦିଏ, ଝାଡ଼ୁ ମାରିଦିଏ, ସନ୍ଧ୍ୟା ଟାଇମ୍ ସଞ୍ଜ ଦିଆହେବ, ତାପରେ ଆପଣମାନଙ୍କ ସାଙ୍ଗେ ମିଶୁଛି।
One, two, three, come on!
Come on, come on. Come on, come on.
One, two, three, come on!
ଘର କ୍ଲିନ୍ ସରିଗଲା, ଝାଡ଼ୁ ମାରିଦେଲି ସେ ଘର, ବାରାଣ୍ଡାଟା ସବୁ ଝାଡ଼ୁ ମାରିଦେଲି। ହାଇ କହ, ହାଇ କହୁନୁ। ତାର ଏଇକା ଇଚ୍ଛା ନାହିଁ, ମୁଡ୍ ନାହିଁ ବୁଲି ବୁଲି। ଚିକେନ୍ କଷା କରିବା ପାଇଁକା ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ସବୁବେଳେ କହୁଛନ୍ତି ଜିଜୁ କାହିଁ ଦେଖୁନାହାନ୍ତି, ଆଜି ଦେଖାଇ ଦେଉଛି। ଦେଖିଲେ, ହ୍ୱାଇଟ୍ ରୁମାଲ ମୁଣ୍ଡରେ ଭିଡ଼ା ହେଇଛି ଆଉ ମୁହଁରେ ବାନ୍ଧିଥିଲେ ଗୋଟେ ବେକରେ ବାନ୍ଧିଛନ୍ତି। ଜାଣିପାରିଲେନି କ୍ୟାମେରା ଅନ୍ ଅଛି ବୋଲି। ନହେଲେ କହିଥାନ୍ତେ, କ୍ୟାମେରା ଅନ୍ କରିକି ମୋତେ ଦେଖାଉଛୁ କ୍ୟାମେରାରେ। ଝୁଣା ଟିକେ ପକେଇଦେଲେ ହବ। ଝୁଣା ଟିକେ, ସେ ମଶା ଧୂପ ଗୁଣ୍ଡ ଧୂପ ପକେଇଦେଲେ ମଶା ଏତେ ଜଣା ପଡ଼ିବନି। ଚିକେନ୍ ସେଠି ଥୋଇଛି, ତାକୁ ଧୋଇ ନେଇ ଖାଲି ରସୁଣ, ଅଦା ଆଉ ଟମାଟୋ ଆଉ ପିଆଜ କଟା ହେଇକି ସଜଡ଼ା ହେଇକି ଥୁଆ ହେଇଛି। ଚା କରିଥିଲି, କହିଲେ ଚା କରିବା ପାଇଁ, ଚା ଟିକେ ପିଇଦିଏ, ତାପରେ ଯିବି ଚିକେନ୍ କରିବି। ଚୁଲିରେ ହେବ ଚିକେନ୍। ଆପଣମାନେ ନିଅନ୍ତୁ, କାହାକୁ ଚା ପିଇବାକୁ ଭଲ ଲାଗେ ସେମାନେ ଆପଣମାନେ ଟିକେ ଟିକେ ପିଇ ଦିଅନ୍ତୁ। ଆଣିଲୁ? ଥିଲା ବିସ୍କୁଟ? ଦେଲୁ ମୋତେ ଦୁଇଟା।
କେମିତି ଆଣିଲ ଖାଇଦେଉଛି।
ବିସ୍କୁଟ।
ଖାଇବା ନଷ୍ଟ।
ଚୁଟିଟା ଗରମ ଲାଗୁଛି। ଚୁଟିଟା କାହିଁ ଖୋଲା ରଖୁଛୁ କହିଲୁ? ହଁ, ଗୁଳୁ ଗୁଳୁ ଲାଗୁଛି ଯେ କାହିଁରେ କ'ଣ?
ଟାଇଲେ କାଟିଛି ଚୁଟି।
ଇଏ କ'ଣ? ଯା, ସେ ତଳେ ପକେଇକି ଖା ବିସ୍କୁଟ ଦେଇଖା। ର ର, ମୋତେ ଚାରିଟା ଦେଇଦେ, ତୁ ତୋର ନେଇଯା, ଖାଉ ଖାଉ ନେଇଯା। ନେଇଯା, ନେଇଯା, ଯା, ନେଇଯା। ସେଠି ଚା ଥଣ୍ଡା ହେଇଗଲା।
ଭଲ ଲାଗୁଛି। ଆଇଁଷ ଖାଆନ୍ତିନି କି? ସେଇ ଆଇଁଷ ଦେଖିକି। ଖାଇବ ମୁଁ ସେଥିରେ ରହୁଛି ସବୁବେଳେ।
କାଇଁ, ସେ କ'ଣ କଲା?
କଣ ଆଉ ପରଦିନ ଆଣିଥିଲା ବିସ୍କୁଟ କଣ?
ପରଦିନ କୋଉଠୁ ଆଣିଥିଲା? ପରଦିନ କୋଉଠୁ ଆଣିଥିଲା କି? ତାପରେ
ଆଉ ମୁଁ କୋଉଦିନ ଆଣିଥିଲି? କାଲି ନଡ଼ିଆ ଆଣିଥିଲେ ଏଠି ବାବା।
ପାଟି କରନା, କ୍ୟାମେରା ଅନ୍ ଅଛି।
ମୁଁ ତାର ସଜା ଖାଉନି ବେଶୀ।
ତୁ କହିଲି ନା, ଆମେ ସମସ୍ତେ ଖାଉଛୁ ଆଉ ସକାଳ 4ଟା ବେଳେ।
ଏଟା କ'ଣଟା? ମୁଁ ବି ଶୁଣୁଛି।
ଗୋଲ ଫିଙ୍ଗର। ତେଲ ନାହିଁ, ତୁ ଛାଣା, କାଲି ଛାଣିବୁ। ଆଜି ଚିକେନ୍ ହବ।
ମାମାକୁ ପକେଇକି ଖାଇଲେ ଭଲ ଲାଗିବ।
ଏଠି ଦେଖନ୍ତୁ, ମୁଁ ଚିକେନ୍ ଧୋଇ ଦେଇଛି, ଭଲସେ କ୍ଲିନ୍ କରିଦେଲି ଚିକେନଟାକୁ। ତା ଦେହରେ ହଳଦୀ ଆଉ ସବୁ ଗୁଣ୍ଡ ମସଲା, ଅଦା ରସୁଣ ପେଷ୍ଟ ସବୁ ତା ଦେହରେ ମିକ୍ସ କରିଦେବି, ଗୋଳେଇଦେବି। ଗୋଳେଇକି ତାକୁ ରଖିଦେବି। ଆଉ ମାନେ ମସଲା କଷିବା ପାଇଁ କିଛି ନାହିଁ, ସବୁ ଏକାଥରେ ପକାଇ ଦେଉଛି ତା ଦେହରେ। ଇଏ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଉଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଇଏ ଚିକେନ୍ ଭଲସେ ତ ଧୁଆଯାଇଛି, ତା ସବୁ ମିକ୍ସ କରିଦେଉଛି। ଆଉ ମୋ ଟ୍ରାଇପଡ଼ଟା ଭାଙ୍ଗି ଯାଇଛି, ବଡ଼ ଟ୍ରାଇପଡ଼ଟା, ସେଥିପାଇଁ ଛୋଟିଆଟାରେ ସେଇ ଆମର ରୋଷେଇ ଘର ଥାକରେ ଯେଉଁ ସେଇଠି ଥୋଇକିନି ଇଏ କରିଛି ଦୂରରୁ। ଆଉ ଏଇଟା ଲଙ୍କା ଗୁଣ୍ଡ ପକାଇଲି। ଟ୍ରାଇପଡ଼ ଭାଙ୍ଗି ଯାଇଛି ବୋଲି ଭଲସେ ଭିଡ଼ିଓ ବି କରିପାରୁନି, ସେଥିପାଇଁକା ଆପଣମାନଙ୍କୁ ଜଣେଇ ଦେଉଛି। ଏଇଠି ଟ୍ରାଇପଡ଼ଟା ସେଦିନ ଭାଙ୍ଗି ଯାଇଛି, ତାପରେ ଜମା ହେଉନାହିଁ ରୋଷେଇ କଲାବେଳେ ଦେଖେଇକି, ମାନେ ରୋଷେଇ ଇଏ କରିବନି। ଏଇଟା ଅଦା ରସୁଣ ପେଷ୍ଟ ବାଟିଥିଲି, ତାକୁ ପେଷ୍ଟ କରିଥିଲି, ସେଇଟା ପକାଇଦେଲି ସବୁ ଯାକ। ତାକୁ ଭଲସେ ଗୋଳେଇ ଦେବି। ଆଉ ତା ଦେହରେ ଲେମ୍ବୁ ବି ଟିକେ, କାଗଜ ଲେମ୍ବୁ ଫାଳେ ଚିପୁଡ଼ି ଦେଇଥିଲି, ଜଲ୍ଦି ସିଝିଯିବ, ଟେଷ୍ଟ ଆସିବ। ଇଏ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଲେମ୍ବୁ, କାଗଜ ଲେମ୍ବୁ ଫାଳେ ଚିପୁଡ଼ିଛି। ମୁଁ ରେକର୍ଡ଼ିଂ ବୋଧେ କରିନାହିଁ କାଗଜ ଲେମ୍ବୁ ଚିପୁଡ଼ିଲା ବେଳେ। କାଗଜ ଲେମ୍ବୁ ଫାଳେ ଚିପୁଡ଼ିକି ତାକୁ ଗୋଳେଇ ଦେଇଥିଲି, ରଖିଦେଲି 10-15 ମିନିଟ୍ ପାଇଁକା, ମିକ୍ସ କରିକି ରଖିଦେଲି। ତାପରେ ଚୁଲିରେ ରୋଷେଇ କରିବି। ଚିକେନ୍ ରୋଷେଇ ଚୁଲିରେ ହେବ, ଚୁଲି ପାଖରେ। ଆଉ ଆପଣମାନଙ୍କୁ ଚୁଲି ପାଖରେ ଟିକେ ଅନ୍ଧାରିଆ ଦେଖାଯିବ, ପୁଅ କ୍ୟାମେରା ଧରିକି ରେକର୍ଡ଼ କରିଛି। ଏଠି ଦେଖନ୍ତୁ, ଚୁଲି ଇଏ ଲଗେଇ ସାରିଥିଲେ। ମୁଁ ତା ଦେହରେ ତେଲ, ଆମର ଏଇ ଛୋଟ ହାଣ୍ଡିଟାରେ, ଡେକ୍ଚିଟାରେ ହୁଏ ଚିକେନ୍ ତରକାରୀ, କଢ଼େଇ ଫଢ଼େଇରେ କରେନି। ଇଏ ସବୁବେଳେ କହିବେ ଛୋଟ ଡେକ୍ଚିଟା ନେଇ, ସେଥିରେ କଳା ହେବ, କଢ଼େଇ ଫଢ଼େଇ କଳା କାହିଁ କରିବା, ଏଇ ଡେକ୍ଚିରେ କଳା ହୁଏ, ଏଇଥିରେ ଚିକେନ୍ ହୁଏ ସବୁବେଳେ। ଗୋଟା ମସଲା ଫୁଟେଇଦେଲି। ପୁଅ ମୋବାଇଲ ଧରିଛି, ରେକର୍ଡ଼ିଂ କରୁଛି। ଆପଣମାନଙ୍କୁ ମାନେ ଜାଣି ଆପଣମାନଙ୍କୁ ତ ଜଣେଇଲି, ଟ୍ରାଇପଡ଼ ଭାଙ୍ଗି ଯାଇଛି, ଟିକେ ଅସୁବିଧା ହେଉଛି ରେକର୍ଡ଼ିଂ କରିବାକୁ। ଆଉ ଏଇ ଯେଉଁ ପାଖରେ ସବୁ ଥୁଆ ହେଇଛି ଦୁଆରେ ଚୁଲି ପାଖରେ, ସେଗୁଡ଼ାକ ଇଗ୍ନୋର କରନ୍ତୁ। ଏଠି ପିଆଜ, ଗୋଟା ମସଲା ପକାଇ ତାପରେ ପିଆଜ ଭାଜିଦେବି ଭଲସେ। ମୋବାଇଲ ଲାଇଟ୍ରେ ଦେଖେଇକିନି ରେକର୍ଡ଼ିଂ କରୁଛି। ଆଉ ସେଠି ଟିକେ ଟିକେ ଅନ୍ଧାର ହେଉଛି, ଲାଇଟ୍ଟା ନାହିଁ ସେ ଚୁଲି ପାଖରେ। ଆଉ ଇଏ ଟମାଟୋ ପେଷ୍ଟ କରିଥିଲି, ତାକୁ ଭଲସେ କଷିଦେବି। ଟମାଟୋଟା 5-10 ମିନିଟ୍ ପାଇଁ କଷି ସାରିଲା ପରେ ତାପରେ ଚିକେନଟା ଓଜାଡ଼ିଦେବି। ଆଉ ମସଲା କିଛି କଷିବାକୁ ପଡ଼ିବନି, କାହିଁକିନା ଚିକେନରେ ତ ମୁଁ ମସଲା ଗୋଳେଇ ଦେଇଛି ସବୁ, ଆଉ କିଛି ମସଲା ପକାଇବାକୁ ପଡ଼ିବନି। ଏ ଟମାଟୋ ଭଲସେ କଷି ହେଇଗଲା ପରେ ତା ଦେହରେ ମସଲା ପକାଇଦେବି। ମୁଁ ଭଏସ୍ ରେକର୍ଡ଼ କଲି, କାହିଁକିନା ସେଠି ବଡ଼ ନଣନ୍ଦ ସବୁ ଛୁଆ ସବୁ ଖେଳୁଥିଲେ ଆମର, ହାଉ ହାଉ ହେଉଥିଲେ, ମୁଁ କିଛି ଆଉ କହିନଥିଲି ସେଠି। ଏଠି ଯେଉଁ ଲାଲ କାଶ୍ମୀର ଚିଲି, ଯେଉଁ ତୀଖା ଲାଲଟା, ଲଙ୍କାଗୁଣ୍ଡ ଟିକେ ପକାଇଲି, ଲାଲ ଦେଖାଯିବ ବୋଲି। ଏଠି ପୁଅ ମୋବାଇଲ ଧରିଥିଲା, ତା ହାତରୁ ଖସିଗଲା। ଆପଣମାନେ ଇଗ୍ନୋର କରନ୍ତୁ, କିଛି ଇଏ ଭାବନ୍ତୁ ନାହିଁ। କନା ଚୁମୁଟା ଯେଉଁ ହାଣ୍ଡି ଧରା କନା କିଛି ଆଣିଥିଲି, ସେଥିପାଇଁ ଲୁଗାରେ ଇଏ ପାଟି କଲେ କି ଲୁଗାରେ କ'ଣ ଧରୁଛୁ। ଏଠି ଚିକେନ୍ ଟିକେ ପକାଇ ଦେଉଛି ସବୁ ଯାକ। ଚିକେନ୍ ପକାଇକି ଭଲସେ ଗୋଳେଇ ଦେବି। ଆପଣମାନେ ଦେଖନ୍ତୁ କେମିତି ଲାଲ ଦେଖାଗଲା। ଟମାଟୋ କଷି ହେଇଗଲା ପରେ, ମସଲା ଚିକେନ୍ ପକାଇଦେଲା ପରେ କେମିତି ରେଡ଼୍ କଲର୍ ଦେଖାଯାଉଛି। ଏଠି ସାମ୍ନାରେ ଠିଆ ହେଇଛନ୍ତି, କହୁଛନ୍ତି ତୋ ମାମା ଫେସ୍କୁ ଦେଖା, ମୁହଁକୁ ଦେଖା କ୍ୟାମେରାରେ। ସେ ଟିକେ ନାକୁ ମୋ ମୁହଁକୁ ଦେଖେଇଦେଲା କ୍ୟାମେରାରେ। ତାକୁ ପାଟି କରୁଛନ୍ତି, କହୁଛନ୍ତି ମୁହଁଟା ବି ଦେଖେଇବୁ ଟିକେ ଟିକେ। ଏଇ ଆଉ ଦୁଆରେ ତ ଅନ୍ଧାର ହେଇଛି, ସେଥିପାଇଁ ଚୁଲି ଏଠି ମୁଁ ବସିଛି। ସିଏ ସେଠୁ ଘାଣ୍ଟିଲେ, କହିଲେ ଚିକେନ୍ ସିଝିଗଲାଣି। ମୁଁ କହିଲି ଲେମ୍ବୁ ଚୁପୁଡ଼ା ହେଇଥିଲା ନା, ସେଥିପାଇଁ ଜଲ୍ଦି ସିଝିଗଲା। ହେଇଗଲାଣି ଚିକେନ୍, ଆଉ ଟିକେ ଖାଲି ପାଣି ଇଏ ହେବ। ବଡ଼ ନଣନ୍ଦକୁ ଟିକେ ଦେବି ବୋଲି ସେ ତାଙ୍କୁ ଅଟକେଇଛି ମୁଁ। ମୁଁ କହିଲି ରହିଥାଉ, ନେଇକି ଯିବ ଚିକେନ୍, କାହିଁକିନା ଭଣଜା ଭାଣିଜୀ ଦୁଇଟା ଅଛନ୍ତି, ସେମାନେ ଖାଇବେ। ଆଉ ସେଥିପାଇଁକା ମୁଁ କହିଲି ରହିଥାଉ, ତମ ଟିଫିନଟା ଅଛି, ଦେଇଦେବି। ତାକୁ ଘୋଡ଼େଇ ଦେଲି ପାଣି ଟିକେ ଦେଇକି। ଗ୍ରେଭି ଦରକାର ନା, ରୁଟିରେ ଖିଆ ହେବ, ଟିକେ ଗ୍ରେଭି ରହିଲେ ଭଲ ଲାଗିବ ଚିକେନଟା। ଆଉ ସେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, କହୁଛନ୍ତି ହେଇଗଲାଣି, ଓହ୍ଲେଇ ଦେ। ମୁଁ କହିଲି ନା, ସେ ଆଉ ଟିକେ ହେବ, ଭଲସେ ହେଇଯାଉ, ନହେଲେ ବାସ୍ ଟେଷ୍ଟ ଆସିବନି ଏତେ ମୋ ଚିକେନଟା।
ମୋବାଇଲ ଲାଇଟ୍ ଦେଖାଉଛନ୍ତି, ଲାଇଟ୍ ହେଇଯାଉଛି, ଦେଖାଯାଉନଥିବ। ଏ ଦେଖନ୍ତୁ, ହେଇଗଲା। ବଡ଼ ନଣନ୍ଦକୁ ଟିକେ ବାହାର କରି ଦେଇଦେଲି ଆଉ ଇଏ ହେଇଗଲା। ଆମେ ରୁଟିରେ, ରୁଟି ହେଇଛି, ରୁଟି କରାହେଇଛି, ରୁଟିରେ ଖାଇବୁ। ଚିକେନ୍, ଟେଷ୍ଟି ଚିକେନ୍। ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ, ତାପରେ ମୋତେ କହିବେ। ଚିକେନ୍ ଆଉ ରୁଟି ଖାଇସାରିଲିଣି, ଫେସ୍ ବି ୱାଶ୍ କରିସାରିଲିଣି। ହେଲାଣି 10:30 ହେଲାଣି। ଛୁଆମାନେ ଶୋଇବାକୁ ବାହାରିଲେଣି, ଯାଇଛନ୍ତି ହାତ ଧୋଇବା ପାଇଁ ଖାଇକି। ସରି, ଆଉ ଚିକେନଟା ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ ଚିକେନଟା କେମିତି, ସେ ମୁଁ ଯେଉଁ ପ୍ରୋସେସ୍ରେ କରିଛି ସେ ପ୍ରୋସେସ୍ରେ ଥରେ ଟ୍ରାଏଲ୍ କରନ୍ତୁ, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ବହୁତ ଟେଷ୍ଟି ହେଇଥିଲା। ଆଉ ଭଣଜା ଭାଣିଜୀମାନେ ତାଙ୍କ ପାଇଁ ଦେଇଥିଲି, ସେମାନେ ବି କହିଲେ ଭଲ ଲାଗୁଛି ଚିକେନ୍ କରିଟା। ଆଉ ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଲେଖିକି ଜଣାଇବେ ଚିକେନ୍ କରିଟା କେମିତି ଲାଗିଲା। ଥରେ ଟ୍ରାଏଲ୍ କରନ୍ତୁ, ଥରେ କରିକି ଟ୍ରାଏଲ୍ କରିକି ଖାଆନ୍ତୁ, ତାପରେ ମୋତେ କହିବେ। ଚିକେନ୍ କରି କରିକି କାଟିଥିଲେ ମୁଁ ଚୁପୁଡ଼ି ଦେଲା, ଟିକେ ଟେଷ୍ଟି ଆସିଗଲା, ଚିକେନଟା ବି ଜଲ୍ଦି ସିଝିଗଲା। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, କାହିଁକିନା ଶୋଇବା। ଆଜି ବହୁତ ଛୋଟ ଭିଡ଼ିଓ ହେଇଥିବ। ମୁଁ ମଝିରେ ଯେଉଁ ଟିକେ ଭିଡ଼ିଓ ଯେଉଁ କରିଛି ଗପରେ, ସନ୍ଧ୍ୟା ଠାକୁର ଘର ଯେଉଁଟା ଇଏ କରିଛି, ସେଇଟା ମୁଁ କଥାଟା ଶୁଭା ଯାଉନାହିଁ। ତାକୁ ରେକର୍ଡ଼ିଂଟା ଶୁଣୁଥିଲି, ସେଇଟା କଥାଟା କିଛି ଶୁଭା ହେଲାନି। ତାକୁ କାଟିଦେଇ, ମାନେ କଟିଂ, ମାନେ କାଟିଦେଲି ତାକୁ, ଟିକେ ଅଳ୍ପ ଟିକେ ରଖିଛି। ସେଠି ମୁଁ ଭଏସ୍ ରେକର୍ଡ଼ କରିଦେବି, କାହିଁକିନା ମୁଁ ଆଜ୍ଞା ରେକର୍ଡ଼ ଚେକ୍ କରୁଥିଲି, ଦେଖେ କ'ଣ ସବୁ କଥାଟା ଶୁଭୁଛି ନା ନାହିଁ। ମଝିରେ ମଝିରେ କାହିଁକି କ୍ୟାମେରାରେ କଥା ରେକର୍ଡ଼ିଂ କଲା ପରେ କଥାଟା ଶୁଭୁନାହିଁ ଏଡ଼ିଟିଂ କଲାବେଳକୁ, ସେଥିପାଇଁକା ମୁଁ ତାକୁ ଭଏସ୍ ରେକର୍ଡ଼ କରିଦେବି। ଚାଲନ୍ତୁ, ଚୁଲି ପାଖରେ ବି ରୋଷେଇ କରୁଥିଲି, ବଡ଼ ନଣନ୍ଦ ଥିଲେ, ସମସ୍ତେ ଥିଲେ, ସେଥିପାଇଁକା ମୁଁ ଭଏସ୍ ରେକର୍ଡ଼ କରିବି, ସେଥିରେ କିଛି କହିନାହିଁ, ସେଇଟା ଭଏସ୍ ରେକର୍ଡ଼ କରିବି। ସବୁ ଛୁଆ ଭଣଜା ଆସିଥିଲେ ଆଉ ଆମର ଚାରିଟା ଯାକ ଛୁଆ ସବୁ ହାଉ ହାଉ ହେଉଥିଲେ। ଟିଭି ବୋଉ ଘରେ ଲାଗିଥିଲା, ବୋଉ ଟିକେ ଜୋର ସାଉଣ୍ଡ ଦେଇକି ଟିଭି ଦେଖନ୍ତି, ସେଥିପାଇଁକା ଟିଭିଟା ଜୋର ସାଉଣ୍ଡ ଦିଆହେଇଥିଲା। ବଡ଼ ନଣନ୍ଦ ପାଖରେ ଠିଆ ହେଇକି ଆଙ୍କ ସାଙ୍ଗରେ ଗପୁଥିଲେ, ଇଏ ବସିଥିଲେ ନା ମୋ ପାଖରେ ଗପୁଥିଲେ। ଚାଲନ୍ତୁ, ଆଜି ଭିଡ଼ିଓଟା ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତ ଲାଇକ୍ କରିବେ, ସେୟାର କରିବେ।
Bye.
Bye, good night, take care. ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।